Welcome to next vlog. ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ନେକ୍ସଟ ବ୍ଲଗ୍ରେ। ମାନେ ଏବେ ସାଇଟ୍ ସିଇଂ ପାଇଁ ଆସିଛୁ। ଏବେ ହାଲକା ହାଲକା ବର୍ଷା ହେଉଛି, ଥଣ୍ଡା ଲାଗୁଛି, ଆପଣମାନେ ଗେଟଅପ୍ରୁ ଜାଣିପାରୁଥିବେ।
ସକାଳୁ ସକାଳୁ ଏଇ ଯେଉଁ ୱେଦର ହେଇଥିଲା, କୁହୁଡ଼ି ଆଉ ବର୍ଷାର ମିଶ୍ରଣରେ ଆମେମାନେ ବାହାରି ପଡ଼ିଲୁ ପ୍ରଥମ ଟୁରିଷ୍ଟ ପ୍ଲେସ୍କୁ ବୁଲିବା ପାଇଁ। ଆମେ ଭାବିଲୁ ଷ୍ଟାର୍ଟିଂ ହିଁ କରିବୁ ତ ଗୋଟେ ଧାର୍ମିକ ପ୍ଲେସ୍ରୁ ଷ୍ଟାର୍ଟିଂ କରିବୁ। ସେଥିପାଇଁ ଆମେ ପ୍ରଥମେ ଆସିଲୁ ବୁଦ୍ଧା ଟେମ୍ପଲ୍ ଆଣ୍ଡ ପିସ୍ ପଗୋଡ଼ା। ଏଠାରେ ବୌଦ୍ଧିକ ଧର୍ମର ବହୁତ କିଛି ଜିନିଷ ଜାଣିବା ପାଇଁ ମିଳେ ଆମକୁ। ପିସ୍ ପଗୋଡ଼ାର ପିସ୍କୁ ଧାରଣ କରି ଆମେମାନେ ବାହାରି ପଡ଼ିଲୁ ଆମର ନେକ୍ସଟ ପ୍ଲେସ୍କୁ, ଯେଉଁଟା ହେଉଛି ଡାଲି ମନେଷ୍ଟ୍ରି। ଏଠାରେ ଏଣ୍ଟ୍ରି କରିବା ପାଇଁ ଆମକୁ 20 ରୁପିଜ୍ର ଟିକେଟ୍ ଲାଗିଲା, ଯେଉଁଠି ବହୁତ ଗୁଡ଼ା ବୌଦ୍ଧିକ ଧର୍ମର ଗୁରୁମାନଙ୍କୁ ଦେଖିବା ପାଇଁ ମିଳିଲା ଏବଂ ତା ସହିତ ବୌଦ୍ଧିକ ଧର୍ମ ବିଷୟରେ ବହୁତ କିଛି ଜାଣିବା ପାଇଁ ମିଳିଲା। ତାପରେ ଆମେମାନେ ବାହାରି ପଡ଼ିଲୁ ଆମର ନେକ୍ସଟ ପ୍ଲେସ୍କୁ, ଯେଉଁଟା ହେଉଛି ବତାସିଆ ଲୁପ୍। ଏବଂ ଏଇ ବତାସିଆ ଲୁପ୍ ଆପଣମାନେ ବହୁତ ମୁଭିରେ ଦେଖିଥିବେ ଏଇ ପ୍ଲେସ୍କୁ, ଏବଂ ଏଇଟାକୁ ଡେଡିକେଟେଡ଼୍ କରାଯାଇଛି ଆମର ଗୋର୍ଖା ରେଜିମେଣ୍ଟକୁ। ଗୋର୍ଖାମାନଙ୍କ ସ୍ମୃତିରେ ଏଇ ବତାସିଆ ଲୁପ୍କୁ ବନାଯାଇଛି। ଏଠି ଆପଣ ଟୟ ଟ୍ରେନ୍ରେ ବି ଆପଣ ଏଇ ପ୍ଲେସ୍ର ମଜା ନେଇପାରିବେ।
ଏଇଠି ଆକ୍ଚୁଆଲି ଡିଟେଲ୍ ସବୁ ଅଛି, ଆପଣମାନେ ଦେଖିପାରିବେ କି କେଉଁ କେଉଁ ମୁଭି ସବୁ ସୁଟ୍ ହେଇଛି ଏଇଠି। ମେଁ ହୁଁ ନା ବି ଏଇଠି ସୁଟ୍ ହେଇଛି, ବର୍ଫି, ହମରାଜ, ଯେଉଁ ଗୀତଟା ନା "मेरी सपनों की रानी कब आएगी तू", ଏଇଠି ହିଁ ସୁଟ୍ ହେଇଥିଲା।
ବତାସିଆ ଲୁପ୍ ବୁଲୁ ବୁଲୁ ଆମକୁ ଭୋକ ଲାଗିଗଲା। ସେଇଥିପାଇଁ ଆମେମାନେ ଚାଲି ଆସିଲୁ ପେଟ ପୂଜା କରିବା ପାଇଁ, ଲଞ୍ଚରେ ପୁରା ଅଥେଣ୍ଟିକ୍ ଦାର୍ଜିଲିଂର ହାଉସ୍ ମେଡ଼୍ ଖାଇବା ଖାଇବା ପାଇଁ। And really, this is very tasty.
ଏବେ ଆମେ ଆସିଛୁ ରକ୍ ଗାର୍ଡ଼େନକୁ। ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ ଆଣ୍ଡ ଏଠି ବହୁତ ଚଢ଼ାଇ ପାଇଁ ଅଛି। ପ୍ଲେସେସ୍ ବହୁତ ବଢ଼ିଆ ଅଛି। ନେଚରର ଗୋଟେ ଆଉ ଗୋଟେ ବହୁତ ସୁନ୍ଦର ପ୍ଲେସ୍।
ରକ୍ ଗାର୍ଡ଼େନରେ ବୁଲୁ ବୁଲୁ ମନ ଶାନ୍ତି ହେଇଗଲା। କୁହାଯାଏ ନା, ନେଚରର ମଜା ହିଁ ଆପଣ ସେଇ ପ୍ଲେସ୍କୁ ଆସିଲା ପରେ ହିଁ ପାଇପାରିବେ। ନେକ୍ସଟ ଭିଡ଼ିଓରେ ଦେଖା ହେବ ଆଉ କିଛି ଭଲ ଭଲ ପ୍ଲେସ୍ ସହିତ।